ମହିଳା ପାଇଲଟଙ୍କ ସାହାସିକତା, ୮୦୦ ଛାତ୍ରଙ୍କୁ କଲେ ଉଦ୍ଧାର। କୋଲକାତାର ୨୪ ବର୍ଷୀୟା ମହାଶ୍ୱେତାଙ୍କୁ ନେଇ ଚର୍ଚ୍ଚା। ଅପରେସନ ଗଙ୍ଗାର ସଦସ୍ୟ ପାଇଲଟ ମହାଶ୍ୱେତା ବଖାଣିଲେ ରେସ୍କ୍ୟୁ ସମୟର ଦୁଃଖଦ ଅନୁଭୂତି। ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଘମାଘୋଟ। ଯୁଦ୍ଧର ଭୟାବହତାକୁ ଦେଖି ଭାରତୀୟଙ୍କୁ ୟୁକ୍ରେନରୁ ଉଦ୍ଧାର ଅଭିଯାନ। ଅପରେସନ ଗଙ୍ଗା ବିମାନ ଯୋଗେ ସେମାନଙ୍କୁ ପଡ଼ୋଶୀ ଦେଶ ଦେଇ ଅଣାଯାଉଛି ଭାରତ। ପୋଲାଣ୍ଡ ଏବଂ ହଙ୍ଗେରୀ ସୀମାରୁ ଭାରତୀୟଙ୍କୁ ଉଦ୍ଧାର କରାଯାଉଛି। ବିମାନ ଯୋଗେ ଏମାନଙ୍କୁ ଉଦ୍ଧାର ପରେ ଅଣାଯାଉଛି ଭାରତ। ଉଦ୍ଧାରକାରୀଙ୍କ ସାହସ ଅନନ୍ୟ। ଜଣେ ୨୪ ବର୍ଷୀୟ ପାଇଲଟ, ନାଁ ମହାଶ୍ୱେତା ଚକ୍ରବର୍ତ୍ତୀ। କୋଲକାତାରେ ଜନ୍ମିତ ମହାଶ୍ୱେତା ଅପରେସନ ଗଙ୍ଗାର ସଦସ୍ୟ। ୮୦୦ରୁ ଅଧିକ ଭାରତୀୟ ଛାତ୍ରଙ୍କୁ ସେ ଉଦ୍ଧାର କରିଛନ୍ତି। ଚାରିଥର ପୋଲାଣ୍ଡ, ଦୁଇଥର ହଙ୍ଗେରୀରୁ ଉଡ଼ାଣ ଭରିଛନ୍ତି ମହାଶ୍ୱେତା। ସେନାରେ ସାମିଲ ନୁହନ୍ତି, କିନ୍ତୁ ସେନା ଭଳି ସାହସିନୀ। ବିଚକ୍ଷଣ ଭାବେ ତୁଲାଉଛନ୍ତି ଦାୟିତ୍ୱ। ମହାଶ୍ୱେତା କୁହନ୍ତି, ମୋ ପାଇଁ ଏହି ଉଡ଼ାଣ ଏକ ନିଆରା ଅନୁଭବ। ମୁଁ ଉଦ୍ଧାର କରୁଥିବା ଅନେକ ପିଲା ରୋଗଗ୍ରସ୍ତ ଥିଲେ। ପ୍ରାୟ ପିଲାଙ୍କ ବୟସ ୨୦ ବର୍ଷ। ମୁଁ ସେମାନଙ୍କୁ ଘରକୁ ଫେରାଇ ଆଣି ଗର୍ବ ଅନୁଭବ କରୁଛି। ପିଲାଙ୍କୁ ବି ଶ୍ରେୟ ଦେଇଛନ୍ତି ମହାଶ୍ୱେତା। କହିଛନ୍ତି, ପ୍ରକୃତ ହିରୋ ତ ଏହି ଛାତ୍ରମାନେ। ନିଜ ଦେଶକୁ ଫେରିବା ପାଇଁ ଭୟର ପରିସ୍ଥିତିରେ ବି ସେମାନେ ସାହସ ହାରିନଥିଲେ। ମହାଶ୍ୱେତା ୪ ବର୍ଷ ହେବ ପ୍ରାଇଭେଟ ଇଣ୍ଡିଆନ୍ କ୍ୟାରିୟର ଉଡ଼ାଉଛନ୍ତି। ମହାଶ୍ୱେତାଙ୍କୁ ବିଳମ୍ବିତ ରାତିରେ ଉଦ୍ଧାର କାର୍ଯ୍ୟରେ ସାମିଲ ହେବାକୁ ଫୋନ୍ ଆସିଲା। ୨ ଘଣ୍ଟା ମଧ୍ୟରେ ଏଥିପାଇଁ ବାହାରି ଯାଇଥିଲେ ସେ। ଏହାପରେ ସେ ପୋଲାଣ୍ଡରୁ ଇସ୍ତାନବୁଲ ପାଇଁ ଉଡ଼ାଣ ଭରିଲେ। ସେଠାରୁ ତାଙ୍କୁ ଅପରେସନ ଆରମ୍ଭ କରିବା ପାଇଁ ଥିଲା ନିର୍ଦ୍ଦେଶ। ଏୟାର ଇଣ୍ଡିଆ ବ୍ୟତୀତ ସ୍ପାଇସ୍ ଜେଟ୍ ଭଳି ଏୟାରଲାଇନ୍ସ ଏହି ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିଲା। ଏହି ବିମାନଗୁଡ଼ିକ ଏ ପର୍ଯ୍ୟନ୍ତ ୭୫ଟି ଉଡ଼ାଣ ଭରିଛନ୍ତି। ମହାଶ୍ୱେତା ଚକ୍ରବର୍ତ୍ତୀ ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ଉଡ଼ାଣ ଏକାଡେମୀରୁ କରିଛନ୍ତି ଗ୍ରାଜୁଏସନ୍। ରେସ୍କ୍ୟୁ ଅପରେସନ ସମୟରେ ସେ ୧୩ରୁ ୧୪ ଘଣ୍ଟା ପର୍ଯ୍ୟନ୍ତ ବିମାନ ଉଡ଼ାଇଛନ୍ତି। ତାଙ୍କ ଅନୁଭୂତି ଦୁଃଖଦାୟକ ବି। ୟୁକ୍ରେନରେ ଉଦ୍ଧାର ବେଳେ ଛାତ୍ରମାନେ ବହୁତ ଭୟଭୀତ ଥିଲେ। ଏମିତିକି ସେ ପାଣି ପାଇଁ ମଧ୍ୟ ପିଇବାକୁ ଚାହୁଁନଥିଲେ। ସେମାନେ କେବଳ ଘରକୁ ଫେରିବାକୁ ଚାହୁଁଥିଲେ। ଏହି ଉତ୍କଣ୍ଠାକୁ ଅନୁଭବ କରିଥିଲେ ମହାଶ୍ୱେତା। ପିଲାଙ୍କ କଥା ହିଁ ତାଙ୍କ ମନରେ ରହିଥିଲା ଓ ହୋଇଥିଲେ ସଫଳ। ମହାଶ୍ୱେତାଙ୍କ ଏହି ଅଭିଯାନ ପ୍ରଥମ ନୁହେଁ। ସେ କୋଭିଡ ସମୟରେ ବନ୍ଦେ ଭାରତ ମିଶନରେ ମଧ୍ୟ ସାମିଲ ହୋଇ ପ୍ରମାଣିତ କରିଛନ୍ତି ତାଙ୍କ ଦକ୍ଷତା। Bureau report, Prameya news7.com।